ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କ୍ଷମା କରିଦେବେ ମୋତେ, କାହିଁକିନା ମୁଁ ଦୀର୍ଘ 6 ଦିନ ହେଲା ଭିଡ଼ିଓ ବି ଅପଲୋଡ଼ କରିନାହିଁ। କ'ଣ କରିବି, ମୁଁ ତ ଟିକେ ବାହାରକୁ ଯାଇଥିଲି 6 ଦିନ ପାଇଁ, ଆଉ ଏମିତି ଜାଗାକୁ ଯାଇଥିଲି ଯେ ନେଟୱାର୍କ ବି ନାହିଁ, ଯେଉଁଥିପାଇଁ ମୁଁ କିଛି ଅପଡ଼େଟ୍ ବି ଦେଇପାରିଲିନି କିମ୍ବା କୌଣସି ଭିଡ଼ିଓ ବି ଦେଇପାରିଲିନି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆଜିଠାରୁ ଭିଡ଼ିଓ ରେଗୁଲାର ଅପଲୋଡ଼ ହେବ। ତ ଆସିବା ଆଜିର WWE update ବିଷୟରେ। ଯେମିତିକି ଜାଣିଥିବେ, ଆଜି ଥିଲା ସ୍ମାକଡାଉନ୍ ଲାଇଭ୍ ଆଉ ଜବରଦସ୍ତ ଦେଖିବାକୁ ମିଳିଲା ଆଜିର ସ୍ମାକଡାଉନ୍ ଲାଇଭ୍। ତ ରୋମାନ ରେନ୍ସ ଆଉ ତାଙ୍କର ଟ୍ୟାଗ୍ ଟିମ୍ ଦ ଉସସ୍ ଭାଇମାନେ ଜିତିଗଲେ ଆଜି। ଏହା ସହିତ ବହୁତ ସାରା ସକିଂ ଥିଙ୍ଗ ଜିନିଷ ବହୁତ ବଢ଼ିଆ ବଢ଼ିଆ ହୋଇଥିଲା ଆଜିର ସ୍ମାକଡାଉନ୍ ଲାଇଭ୍ରେ। ଦ ଫିଣ୍ଡଙ୍କର ଏମିତି ଅବତାର ଆଉ କଣ୍ଟ୍ରାକ୍ଟ ସାଇନିଂ ମୋତେ ବହୁତ ମଜାଦାର ଲାଗିଲା ଆଉ ଟିକେ ଟିକେ ଡର ବି ଲାଗିଲା। ତ ଆଜି ଆମେ ଆମ ଷ୍ଟାଇଲରେ ସ୍ମାକଡାଉନ୍ ଲାଇଭ୍ ବିଷୟରେ ଆଲୋଚନା କରିବା, ଯେମିତିକି ମୁଁ ସବୁ ଭିଡ଼ିଓରେ କରି ଆସିଛି। ଠିକ୍ ଅଛି, ତ ମେନ୍ କଥା ହେଉଛି ରୟାଲ ରମ୍ବଲର କଥା ଆଲୋଚନା କରିବା। ମୋତେ ଭାଇ କିଛି ବୁଝି ହେଉନି। 27 ଜଣ ଅଫିସିଆଲି ତ WWE ତରଫରୁ କନଫର୍ମ କରିଦିଆଯାଇଛି ଯେଉଁମାନେ କି ରୟାଲ ରମ୍ବଲ ମ୍ୟାଚ୍ରେ ରହିବେ, ଆଉ ଜମା 3 ଜଣ ବାକି ରହିଲେ। ତ ସେଇଥିରୁ ସରପ୍ରାଇଜେସ୍ 3 ଜଣ ଦେଖିବାକୁ ମିଳିବ ରିଟର୍ନ। କିନ୍ତୁ ଯେତେବେଳେ 25 ଜଣ କନଫର୍ମ ହୋଇଥିଲେ, ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ଆଉ ଜମା 3 ଜଣ ରହିଯିବେ। ଦେଖାଯାଉ କେଉଁମାନଙ୍କର ସରପ୍ରାଇଜ୍ ରିଟର୍ନ ଦେଖିବାକୁ ମିଳୁଛି ରୟାଲ ରମ୍ବଲର ସ୍ପେଶିଆଲ ମ୍ୟାଚ୍ରେ। ତ ଏକ୍ଜାକ୍ଟଲି ଆଜିର ସ୍ମାକଡାଉନ୍ ଲାଇଭ୍ରେ ଜନ୍ ମରିସନ୍ ପୁଣି ଥରେ ଜିତିଗଲେ ଆଉ ତାଙ୍କର ଫିନିସର ମୁଭ୍ ସେ ଫାଇନାଲି ବହୁତ ଭଲ ଆକାରରେ ଲଗାଇଥିଲେ। ଯାହା ହଉ, ବହୁତ ଭଲ ଲାଗୁଛି। ଜନ୍ ମରିସନ୍କୁ WWE ତରଫରୁ ଟିକିଏ ଟିକିଏ ପୁସ୍ ମିଳିବାରେ ଲାଗିଛି। ଯାହା ହଉ, ବହୁତ ଦିନ ପରେ ତ ରିଟର୍ନ କରିଛନ୍ତି ନା, ପୁସ୍ ତ ମିଳିବ। ତ ମୋ ଭଏସ୍ରେ ମଧ୍ୟ ଟିକିଏ ପ୍ରୋବ୍ଲେମ୍ ଦେଖାଯାଉଥିବ, କାହିଁକିନା ମୋତେ ଟିକେ ସର୍ଦ୍ଦି ଥଣ୍ଡା, ମୋତେ ଟିକେ କୋଲ୍ଡ ହେଇଯାଇଛି ନା। କୋଲ୍ଡ ମାନେ କ'ଣ ବୁଝିପାରୁଥିବେ। ଏକ୍ଜାକ୍ଟଲି ଆଜିର ସ୍ମାକଡାଉନ୍ ଲାଇଭ୍ର ସବୁଠାରୁ ଫାନି ମୋମେଣ୍ଟ ଥିଲା, ତା ହେଉଛି ବ୍ରନ୍ ଷ୍ଟ୍ରୋମ୍ୟାନ୍ ଗାଉଥିଲେ ଗୀତ, କିନ୍ତୁ ଅଟକି ଗଲେ, କାହିଁକିନା ତାଙ୍କ ସହିତ ଗିଟାରରେ ଏଲାଇସ୍ଙ୍କ ସହିତ ସେ ଗୀତ ଗାଉଥିଲେ, ଯେଉଁଟାକି ବହୁତ ଫାନି ମଧ୍ୟ ଲାଗୁଥିଲା। କିନ୍ତୁ ଇଣ୍ଟରପ୍ଟ କରନ୍ତି ଆମର ସିନ୍ସୁକେ ନାକାମୁରା ଆଉ ସିଜାର। ତ ତା ପରବର୍ତ୍ତୀ ସମୟରେ ମ୍ୟାଚ୍ ମଧ୍ୟ ହୁଏ, ଆଉ ଯେଉଁ ମ୍ୟାଚ୍ରେ କି ବ୍ରନ୍ ଷ୍ଟ୍ରୋମ୍ୟାନ୍ ଆଉ ଏଲାଇସ୍ ହରାଇ ଦିଅନ୍ତି ସିନ୍ସୁକେ ନାକାମୁରା ଆଉ ଆମର ସିଜାରଙ୍କୁ। ଆଉ ଏହାକୁ ଛାଡ଼ିଦେଲେ ଆମର ଓମେନ୍ସ ଡିଭିଜନର ଲେସି ଏଭେନ୍ସ ଯେମିତି ଧୋଇଲେ ବେଲିଙ୍କୁ, ସେଇଟା ବି ବହୁତ ଭଲ ଲାଗିଲା। ଆଉ ତା ସହିତ ଭଲ ଭଲ ଜିନିଷ ସବୁ ମଧ୍ୟ ହୋଇଥିଲା। କିନ୍ତୁ ମେନ୍ ଇଭେଣ୍ଟରେ ଯେଉଁ କଣ୍ଟ୍ରାକ୍ଟ ସାଇନିଂ ଥିଲା ନା, ସେଇଟା ବହୁତ ଭଲ ଲାଗିଲା, କାହିଁକିନା ପ୍ରଥମେ ତ ଫାୟାର ଫ୍ଲାଏ ଫନ୍ ହାଉସ୍ ଚଲାନ୍ତି ଆମର ଦ ଫିଣ୍ଡ ବ୍ରେ ୱାଇଟ୍, ଆମର ରିଙ୍ଗ ଭିତରେ ଥାନ୍ତି ଡାନିଏଲ୍ ବ୍ରାୟନ୍। ତାପରେ ଅଚାନକ ଆମର ଏଣ୍ଟ୍ରି ଦେଖିବାକୁ ମିଳେ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କର। ସେ ଆସିକି ମେଣ୍ଡିବୁଲ ଗ୍ଲୋ ଦେଇ ଦିଅନ୍ତି, ଦେନ୍ ସିଷ୍ଟର ଏବିଗେଲ୍, ଆଉ ତାପରେ ଯେଉଁ ଷ୍ଟ୍ରାପ୍ରେ ମଧ୍ୟ ମାରନ୍ତି ଡାନିଏଲ୍ ବ୍ରାୟନ୍କୁ। ଆଉ ତାପରେ ଯେଉଁ ଜିନିଷ ଦେଖିବାକୁ ମିଳେ, ସେଇଟା ବହୁତ ସକିଂ ଥାଏ, କାହିଁକିନା ଆମର ବ୍ରେ ୱାଇଟ୍ ଦ ଫିଣ୍ଡ ତାଙ୍କର ନିଜ ରକ୍ତରେ କଣ୍ଟ୍ରାକ୍ଟ ସାଇନିଂ କରନ୍ତି, ଯେଉଁଟାକି ବହୁତ ଭଲ ମଧ୍ୟ ଥିଲା ଆଉ ଏଇଟା ହେବା ବି ଦରକାର ଥିଲା, କାହିଁକିନା ଟିକେ ସକିଂ ନହେଲେ କ'ଣ ଯେ ହେବ ରୟାଲ ରମ୍ବଲର ମ୍ୟାଚ୍। ତ ଏତିକିରେ ସ୍ମାକଡାଉନ୍ ଲାଇଭ୍ ସରିଗଲା, କିନ୍ତୁ ଆମର ଭିଡ଼ିଓ ସରିନି, କାହିଁକିନା ରୋମାନ ରେନ୍ସଙ୍କ ବିଷୟରେ ଆଲୋଚନା କରିନାହିଁ ମୁଁ। ତ ତାଙ୍କର ଆଜି ମଧ୍ୟ ମ୍ୟାଚ୍ ଥିଲା, ଟ୍ୟାଗ୍ ଟିମ୍ ମ୍ୟାଚ୍। ଆଗରୁ ପ୍ରିଭ୍ୟୁ ଥିଲା, କାହିଁକିନା ଆମର ସେ ଆକ୍ରମଣ କରନ୍ତି କିଙ୍ଗ କର୍ବିନକୁ, କାହିଁକିନା ଏହି ମ୍ୟାଚ୍ରେ ସାମିଲ ଥାନ୍ତି କିଙ୍ଗ କର୍ବିନ। ତ ରୋମାନ ରେନ୍ସଙ୍କ ପାଇଁ ମ୍ୟାଚ୍ଟା ସହଜ ଥିଲା, କାହିଁକିନା ତାଙ୍କର ଟିମ୍ ଦ ଉସସ୍ ଭାଇଙ୍କ ସହିତ ସେ ଜିତିଗଲେ ଆଉ ହରାଇଦେଲେ କିଙ୍ଗ କର୍ବିନ, ଡଲ୍ଫ ଜିଗଲର ଆଉ ରବର୍ଟ ରୁଡ୍କୁ। ତ ମ୍ୟାଚ୍ ବି ବହୁତ ବଢ଼ିଆ ଥିଲା। ପ୍ରଥମରେ ଏହି ମ୍ୟାଚ୍ଟା ଦେଖିବାକୁ ମିଳିଯାଇଥିଲା। ମଝିରେ ମଝିରେ ଲାଗୁଥାଏ କି ରୋମାନ ରେନ୍ସଙ୍କର ଟିମ୍ ହାରିଯିବେ, କିନ୍ତୁ ଯାହାହେଲେ ବି ଶେଷ ବେଳକୁ ଜିତିଗଲେ। ଦ ଉସସ୍ଙ୍କର ସ୍ପ୍ଲାସ୍ ଦେଖିବାକୁ ମିଳିଲା ରବର୍ଟ ରୁଡ୍ଙ୍କ ଉପରେ। ଏତିକିରେ ମ୍ୟାଚ୍ଟା ଏଣ୍ଡିଂ ହୋଇଗଲା। କିନ୍ତୁ ମ୍ୟାଚ୍ର ଏଣ୍ଡିଂ ବେଳକୁ କ'ଣ ହୋଇଥାଏ ନା, କିଙ୍ଗ କର୍ବିନକୁ ଏମିତି ମାରନ୍ତି, ଫଲ୍ସ କାଉଣ୍ଟ ଏନିହ୍ୱେୟାର ମ୍ୟାଚ୍ ଭଳିଆ ଲାଗିଲା। ତ ଏମିତି ମାରନ୍ତି ଯେମିତି ଗୋଟେ ଖୁସି, ଆଉ ସେମିତି ଲାଗିଲା, ରୋମାନ ରେନ୍ସଙ୍କ ପାଇଁ ଗୋଟେ ଖୁସି ଭଳିଆ ଲାଗିଲା। ତ ସେଇଥିପାଇଁ ମୁଁ ଭିଡ଼ିଓର ଥମ୍ବନେଲ୍ରେ ମଧ୍ୟ ଲେଖିଛି ଗୋଟେ ଖୁସି। ଆଉ ରୟାଲ ରମ୍ବଲରେ ନିଶ୍ଚୟ ଧୋଇଦେବେ ରୋମାନ ରେନ୍ସ କିଙ୍ଗ କର୍ବିନକୁ। ତ ଦେଖାଯାଉ, ଆଜିର ସ୍ମାକଡାଉନକୁ ଦେଖିଲା ପରେ ଯାହା ଲାଗୁଛି, ରୋମାନ ରେନ୍ସଙ୍କର ୱିନିଂ ନିହାତି ରହିଛି ରୟାଲ ରମ୍ବଲ ବେଳକୁ। ତ ଆପଣମାନଙ୍କର ମତାମତ କ'ଣ ଏହାକୁ ନେଇ ନିଶ୍ଚୟ ଜଣାଇଦେବେ, ଆଉ ଆଜିର ସ୍ମାକଡାଉନ୍ ଲାଇଭ୍ କେମିତି ଲାଗିଲା ତାହା ମଧ୍ୟ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.